ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। That ବି ଗୋଟେ ଡିଫରେଣ୍ଟ ଜାଗାରେ, ନୂଆ ଜାଗାରେ, ମୋ ଗାଁରେ। ସୋ ଆପଣମାନଙ୍କୁ ଯେତିକି ପସିବଲ୍ ହେଉଛି, ନେଟୱାର୍କ ତ ବହୁତ ହିଁ ପ୍ରୋବ୍ଲେମ୍, ସୋ ଯେତିକି ବି ପସିବଲ୍ ହେଉଛି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଟାଇମ୍ ଟୁ ଟାଇମ୍। ଏପର୍ଯ୍ୟନ୍ତ ବି ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ ହେଇନି, ଆସିକି 10ଟା ବାଜିଲାଣି। ଆଉ ଦେଖାଯାଉ କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ସାଙ୍ଗସାଥିରେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଗଲୁ ତାର ଫୁଲ୍ ମସ୍ତି ଚଲେଇଛି ଖଳାରେ ଆସିକି। ଏଠି ସବୁ ଧାନ ଯିଏ ଆମର ନେଇଛନ୍ତି ଭାଗ କରିବା ପାଇଁ, ସେଇମାନେ ସିଏ ତାଙ୍କର ରଖିଛନ୍ତି ଆମ ଖଳାରେ ଆଉ ସାଇଜ୍ କରିକି। ଆଉ ଏଠି ଗୋଟେ ଚେୟାରଟେ ପଡ଼ିଛି ବସିବା ପାଇଁ ଖଳାରେ। ବଢ଼ିଆ ଲାଗୁଛି ଏଠି ବସିବା ପାଇଁ। ଇସ୍, ଗୁଗଲୁ ପୁରା ଫୁଲ୍ ମସ୍ତି। ଧନ ଭଲ, ମାମୁଁ ଘରେ ଭଲ ଲାଗୁଛି। ଲୁଲୁ, ଏଠି ସାପ ଫାପ ନାହାନ୍ତି ତ? ଦେଖିକି। ଭଲ ଲାଗୁଛି ଏଠି ବସିବା ପାଇଁ, କିନ୍ତୁ ମୁଁ କେବେ ବି ଇଆଡ଼େ ଆସେନି। ଘର ଛଡ଼ା ଆମେ, ମୁଁ କ'ଣ, ମୋ ଭଉଣୀମାନେ କେହି ବାହାରକୁ ଆସୁନା। ସେଇ ଘର ଭିତରେ ହିଁ ଆମର ଗପସପରେ ମସଗୁଲ ହେଇଯାଉ, ଆସୁନା ଇଆଡ଼େ। ମାନେ କେବଳ କେବଳ ହେଉଛି ଓନ୍ଲି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ଏପର୍ଯ୍ୟନ୍ତ ଆସିଛି। ସୋ ଲାଇକ୍ ତ ଗୋଟେ ନିହାତି ଦରକାର। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। କ'ଣ କରୁଛୁ କ'ଣ ସେଇଠି? ଦେଖିଦେଉଛି, ହମା ମାନେ ଆସିକି ପାଣି ପିଉଛନ୍ତି ଗାଈମାନେ। ତା ଗୋଟେ ଖୁସି ଲାଗୁଛି, ମାନେ ଅଲଗା ପ୍ରକାର ଦୁନିଆରେ। ହଁ, ହେଇ ହେଇ ହେଇ, ମା ମା, ହଁ, କାଇଁ ହମା ଡାକ, ହମାକୁ ଡାକ। ଜମା ବି ଅପଲୋଡ଼ ହେଉନି। ମୁଁ ବସି ବସିକି ଆସିଲି। ମାନେ ଦିଲ ସେ ସରି ସମସ୍ତଙ୍କୁ, ମୋ ଭିଡ଼ିଓ ଆସିପାରିବନି। କେବେ ଆସିବ ମୁଁ କହିବି ପାରୁନି। ମୁଁ ଚେଷ୍ଟା କରିବି ନିହାତି, ଯେତେବେଳେ ବି ଯଦି ମାର୍କେଟ ଗଲି କି ବାହାରକୁ ଗଲି, ମୁଁ ନିହାତି ପୋଷ୍ଟ କରିନେବି। ଭିଡ଼ିଓ ବନେଇ ନେଉଛି, ସୋ ଆପଣଙ୍କୁ ଯେତେବେଳେ ହେଲେ ପୋଷ୍ଟ କରିନେବି। ଆପଣ ଟିକେ ଚେକ୍ କରୁଥିବେ କେତେବେଳେ କେମିତି। ମୋ ଧନକୁ ସି ଲାଗିଲା, ସି ଲାଗିଲା। ସୋ ଚାଲନ୍ତୁ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଯେତେବେଳେ ବି ଚାହିଁବି ପୋଷ୍ଟ, ମାନେ ଯେତେବେଳେ ବି ପସିବଲ୍ ହେବ ପୋଷ୍ଟ କରିବି। ସୋ let's C କ'ଣ ହେଉଛି ସବୁ ଘରେ। ମା ଏଇଠି ପରିବା କଟାକଟି ତାଙ୍କର ଚଲେଇଛନ୍ତି। ସେପଟେ କୁନିମା ବସଉଛନ୍ତି, ମୋ ଖୁଡ଼ି। ଇଏ କ'ଣ କ'ଣ କଲେଣି ସବୁ। ଇଏ ତ ହଁ, ଜଣେ ମା ଆସିବେ, ପତା ମା। ଆଉ ଏଇଟା ଡାଲି ବସିଛି, ଏଠି କ'ଣ ଭଜା ଭୁଜି ହେଉଛି। ଲଞ୍ଚ ଟାଇମ୍ରେ ଦେଖିବେ ସବୁ କ'ଣ ପ୍ରିପାରେସନ୍। ବହୁତ ବିଜି ସିଡ୍ୟୁଲ୍ ଚାଲିଛି। ଇଏ କ'ଣ ଗୁଗଲୁ, କ'ଣ ହେଇଛି? କ'ଣ ଗୋଟେ ଠାରି ଦଉଛି। ଆରେ ସବୁ ସେଇ ତତେ ଖାଇବା ପାଇଁ ଡାକିବା ପାଇଁ ଆସିଥିଲେ। ତୁ ଖାଉନୁ କୋଉଦିନ, ବହୁତ ବିଜି ରହୁଛୁ ତ। ଖାଲିଟାରେ ଯାଇ ବସୁଛୁ, ତୋର ଖାଇ ପିଇକି ଯାଇ ବସିବା କଥା। ଜେଜେ ଏଠି ତାଙ୍କର ବସୁଛନ୍ତି। ତ ଆସିଲିଣି। ଗୁଗଲୁ କ'ଣ ତା ଚଲେଇଛି, ଖେଳୁଛି ତାର ଏଇଠି। ଖେଳେ ଖେଳେ। ଏପଟେ ଦେଖିବା ବୁଢ଼ିଆ ମାଙ୍କ ଘରେ କ'ଣ ଚାଲିଛି। କେହି ନାହାନ୍ତି କ'ଣ? ଛୁଆ ମା ବସିଛି ତାର ବସ୍ତା ବସ୍ତା। ଓ, ସିନ୍ଦୁର ପିନ୍ଧୁଛୁ। ମାନିମା କ'ଣ କରୁଛନ୍ତି? ଓ, ଇଏ କରୁଛି, ଭିଡ଼ିଓ ଟିକେ ବନାଉଛି। ଓଲୁଅ ଭର୍ତ୍ତା।
ହଁ, ତେନ୍ତୁଳି ରସ ଦେଇକି କରୁଛି ଆଉ।
ଏଟା କ'ଣ କ'ଣ ପଡ଼ିଛି?
ଏ ଖାଲି ଓଲୁଅଟା ସିଝା ହେଲା, ଆଉ ତା ଦେହରେ ତେନ୍ତୁଳି ରସ ତାହେଲେ ସେ ପାଟି କୁଣ୍ଡେଇ ହବନି। ରସୁଣ ଦେଇକିରି ଛୁଙ୍କା ହବ, ତାକୁ ପୁରା ପାଣିଟା ପୁରା ମରିଗଲେ ଆଉ କୁଣ୍ଡେଇ ହବନି ପାଟି।
ଓହୋ, ଆଉ ଖଟା ହବ ନା?
ଆଉ ଖଟା ହବ।
ଇଏ କ'ଣ ହବ ଇଏ?
ଏଇଟା ପଡିବ ଓଲୁଅ, ଏ ଯୋଉ ଏଥିରେ ଖଟାରେ ପଡିବ। ଛୁଇଁ ଭଜା ହେଇଛି, ଡାଲି ଆଉ।
ଛୁଇଁ ଭଜା ଦେଲ ଦେଲ, ନାଲି ନାଲି ଦେଖାଯାଉଛି।
ନଉନା ଆଉ ଖଣ୍ଡେ।
ହଁ, ଦେଖିଲା।
ରଖ, ମୁଁ ଟିକେ ଆସେ ଟିକେ।
ଗୁଗୁଲ ମାମୁଁ ପଳେଇଲା, ମା ପଳେଇଲା।
କ'ଣ କାଟିକି ପା କହୁଥିଲ ବାଇଗଣ ଫାଇଗଣ? ଓ, କାଟି ସାରିଲଣି। ହଉ ହଉ। ମାନିବା ତାଙ୍କୁ ଛୁଇଁ ଭାଜି ଦେଇଛନ୍ତି, ଛୁଇଁ ଭଜା ବଢ଼ିଆ ଲାଗୁଛି। ମୁଁ କହିଲି ଆମର ବି ସେଇ ଛୁଇଁ।
ତାଙ୍କର ଓଲୁଅ ଭର୍ତ୍ତା ହବ।
ଓଲୁଅ ଭର୍ତ୍ତା, ହଁ। ଦେଖି ଅସନା କରିଦବ ସେ ଗ୍ଲାସଟା, ଏପଟୁ ରଖିଦେ, ଅସନା କରିଦବ ସେ, ଗାଗା କରିଦବ। ଚାମଚଟା ନେ, ଚାମଚଟା ନେ। ହୁଁ, ରଖିଦେ। କ'ଣ ବାବା, କ'ଣ ନା, କ'ଣ ନା? ମାଉସୀ ସାଙ୍ଗରେ ଖେଳ। ଏ ସବୁଠୁ ସାନ ମାଉସୀ ତୋର। ସାନ ମାଉସୀ। ବଲ୍ ଖେଳ, ଗୁଗଲୁର ଖେଳ ଚାଲିଛି ଏଠି। ମାନେ ସେ ଆଉ ଘର ଭିତରେ ରହିବାର ନାହିଁ, ତାକୁ ଗୋଟେ ଖୁସି ଲାଗୁଛି ଆଉ। ହେଇ ହେଇ ହେଇ, ମିଲୁ, କ'ଣ କରୁଛୁ? ହେ? କଲରା ଚିପ୍ସ। ପୁଅର ସିଝା ହେଇଯାଇଛି କୁନିଆ? ହେଇଗଲେ ମୁଁ ମାନେ ଖେଳେଇଦେ, ମୋତେ ଡାକିବ, ମୁଁ ତାକୁ କରିବି। ଗୁଗଲୁକୁ ଶୋଇଦେଲି, ଏବେ ମୁଁ ଯାଉଛି କିଚେନରେ କ'ଣ ଚାଲିଛି ଦେଖିବା। ତମର କରିଦେବି କି ଜେଜେଙ୍କର ଯେମିତି କରୁ? ହଁ, ସେ ତ ଖାଇବେନି ଆଉ, ସେତିକି ଥାଉ। ଇଏ ବି ସବୁ ସେଇଆ, ସବୁ ସେଇଆ ଦେଶୀ। ଓହୋ, ହଁ, ସେ ତାର କାଟିକି ଖାଇବେ। ତାହେଲେ ସେଇଟା ଯୋଉଟା କାଟୁଛୁ ସେଟା କାଟିଦେ, ଆଉ କ'ଣ। ହଁ।
ତମେ ସବୁ ଖାଇବ, ପତଳା ଆସି ଖାଇବ।
ହଁ, ସେତିକି। ଆରେ ମୁଁ ପିଲାରେ ଛଡ଼େଇ ଦିଅନ୍ତି, ଦେ ମୋ ଦେଲୁ।
ପଶି କାକୁଡ଼ି କିଲୋରେ କାଇଁ ଚଳୁଛ? ସେମିତି କାଟିଦଉନା।
ହୁଁ, ସେଟା କାଟୁଛି। ସିଏ ଗୋଟେ ପନିକିରେ ଏଇନା କାଟିଛି ନୂଆ, ତାକୁ ଭଲ ଲାଗୁଛି।
କିଛି ମୁଁ ଦେଇନି।
ସେଇଟା ପନିକିରେ ଷ୍ଟାର୍ଟ କରୁଛି, ସେଥିପାଇଁ ତାକୁ ଭଲ ଲାଗୁଛି। ଲଞ୍ଚରେ ଆଜି କ'ଣ କ'ଣ ହେଇଛି ଦେଖନ୍ତୁ। ସାଲାଡ଼, ଭାତ, ଡାଲି, ଇଏ ହେଉଛି ଛୁଇଁ ଆଉ ମାଟି ଆଳୁ ଭଜା, ଖଟା, ଓଉ ଖଟା, ଆଉ ବଡ଼ି, ଆଉ ଓଲୁଅ ଭର୍ତ୍ତା, ଆଉ ଏଇଟା ହେଉଛି କଲରା ଚିପ୍ସ, ଆଉ ତାଙ୍କର ଦେଇଥିଲେ ଛୁଇଁ ଭଜା, ଏଇଟା ବାଇଗଣ ଭଜା। ସୋ ଚାଲନ୍ତୁ, ମୁଁ ଖାଇନିଏ।
ଆଉ ଚୁଲି ତାର କଲା, ମୁଁ ରହିପାରିବିନି।
ମୋ ପତା ମା ଆସି ପହଞ୍ଚିଗଲା, ତାର ଚର୍ଚ୍ଚା ଚାଲିଛି। ସମସ୍ତେ ଆସିକି ତାକୁ ମୁଣ୍ଡିଆ ମାରୁଛନ୍ତି। ବୋହେ ଜିନିଷ ଆଣିକି ଏଠି ଗଦା କରିଛି। ତ ପୁଡ଼ିଆ ପୁଡ଼ିଆ ହେଇ ତାଙ୍କ ଘରକୁ ଆମ ଘରକୁ ସବୁ ଦିଆହଉଛି।
ଭାତ ଖାଇବେ।
ଆକୁ ତା ଦେହରେ ପୁରେଇ ଦେଲେ ଗୋଟେ ଜାଗା ହବ, ତାକୁ ପୋଛି ପାଛିକି ରଖିଦେବେ।
ଲେମ୍ବୁ ପାଣି ଦଉନା ନା ଦହି? ହଁ।
ଯୋଉ ମରିଚ ଗୁଣ୍ଡ, ବିଟ ଲୁଣ ହେରିକା ପକେଇଦେବି।
ଯାହା ନନାଙ୍କର ପିଠା।
ଆରେ ଦେ, ଯାହା କରୁଛୁ ଏକାଠି କରିଦେ। ସେ ଥାଳିଆଟା ନେଇଗଲେ ଟିକେ ବୁଢ଼ିଆ ମାକୁ ଦେଇଦେବୁ ସେଇଟା।
ନା ନା, ଦେ ଦେ ଦେ। କୋଳଥଲି ମୁଁ ଖାଇଲିନି ଏତେ ସାରା ଆଇଟମରେ। ମୁଁ କହିଲି ନା, କୋଳଥ ଭଲ ଲାଗିବନି। କୋଳଥରେ ଖାଲି ଭାତ ଡାଲି ଆଳୁ ଚକଟା। ଘର ଡାଲି ଖାଇଦେଲି। ଆଉ ବ୍ରେଡ୍ କ'ଣ ଖାଉଛୁ?
ସେ ଭାତ ମୁଠା ବ୍ରେଡ୍।
ଆଉ ଟିକେ ମୁହଁଟା ଦେଖେଇଲେ ତ, ଖାଇବାଟା ଟିକେ ଦେଖନ୍ତୁ।
ଗାଧେଇ ଗଲେ।
ଏଇ ପା ଏଇଠି ସେଇଠି ଶୋଇଛି, ତାକୁ ଏଇନା ଉଠା ନା। ଯାଅ ଖାଇଦବ, ଚାଲ। କି ଖରା, ମାନେ ମୁହଁ ପୋଡ଼ି ଯାଉଛି ବାହାରୁ ବାହାରିଲେ। ଏଠି ଯୋଉ ବାହାରଟା ନା, ଏଇଟା ସିଲିଂ ହବ ବା, ଆଉ ଟିକେ ଖରା ହେଲେ ସିଲିଂ ହେଇଯିବ। ସିଲିଂ ନହେଲେ ରହିହବନି। ଜେଜ ଖାଇସାରିଲଣି? ଖାଇନା, ଖାଇବେ ଆଉ 1:30।
ସେ ପିଲାଙ୍କ ସାଙ୍ଗେ ତମକୁ ତ ଭଲ ଲାଗିବ, ଖାଇଦବ।
ହଁ, ସେ କୋରାରୁ ଦିଅ, ଖାଇବେ। ଜେଜେଙ୍କ ପାଇଁ କୋରା ହୁଏ ନା। ହୁଁ, ଯୋଉ କାକୁଡ଼ି କୋରା ଅଜୁ ବାପା ଖାଉଛନ୍ତି। ସେ ଭାତ ଆଉ ଇଏ ରୁଟି ମାଗୁଥିଲା, ରୁଟି ତ ନାହିଁ, ବ୍ରେଡ୍ ଖାଇଲା। ତାକୁ କ'ଣ ପସନ୍ଦ ଆଉ। ଜେଜେଙ୍କର ବାଢୁଛ ନା?
ପସନ୍ଦ ମାନେ ଭିଡ଼ିଓ କରୁଛି ତ।
ତାର ୟୁଟ୍ୟୁବରେ ଚ୍ୟାନେଲ କରୁଛି, ବ୍ଲଗ କରୁଛି, ଟିକେ ଉଠିକି ସବସ୍କ୍ରାଇବ କରିବ।
ଜେଜେଙ୍କ ପାଇଁ ନେଇଯାଉଛନ୍ତି।
ସେ ଦେଖିବେ ଆଉ କ'ଣ ସବସ୍କ୍ରାଇବ ଥରେ କର।
ତମେ ଜେଜେ ସେତିକି ରୁଟି ଖାଉଛ? ସେତିକି ରୁଟି ଖାଇବ, ଭାତ ଟିକେ ଖାଇବନି? ଓହୋ, ଆଉ ଏଇଟା ଏଇଠି ରଖିଲେ କେମିତି ହବ? ସେପଟୁ କୋଉଠି ରଖିଲେ ହବ ନା? ଖାଇଦିଅ। ପାଣି ଗ୍ଲାସରେ ଅଛି ତ? ହଁ, ହଉ, ଖାଇଦିଅ। ଏ ଅଜା, କଣ ହେଲା? କାନ୍ଦ କଣ ପାଇଁ ବାବା? ଆଉ ମାମା ଏଇକା ଯିବେନି? କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ଅଜାକୁ।
ଆଇଲା କାନ୍ଦିବ କନ୍ଦେଇବାକୁ, ଆଉ କାନ୍ଦିବା ପାଇଁ ଆଇଲା। ସେ ବୁଲିକି ସେପଟେ ଥିଲା।
ବୁଲି ସେପଟେ, ସେ ବା ସେପଟେ ଇଏ କଲା। ମା, ମୁଁ କହିଲି ନେଇଯାଏ ତାକୁ ଟିକେ ସେଇଠି ଦେଖିବ। ହଁ, ତୁ ଯାଉନ, କିଛି ହବନି ସେ ଦେଖେ।
ଏଇ ଘଣ୍ଟା, ଏଇ ଚଷମା, ଏଇ ଦେଖ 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 ଦେଖ।
ଦିଅ ଦିଅ, ଗୁଗଲୁକୁ ଦିଅ, ଗୁଗଲୁକୁ ଦିଅ, ଗୁଗଲୁକୁ ଦିଅ। ଦେଖିଲୁ? ହେଇରେ।
ଆଇଲା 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 ଆଇଲା, ଗଲା ଗଲା, ଢୁ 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 ଢୁ।
ତମର କୋଉ କ୍ଲାସ୍? ଟୁ। ଆଉ ଟୁ କ୍ଲାସରେ ତମର ହାତରେ ଖାଉନା? ହଉ, ଖାଇଦେ ଖାଇଦେ। ତୁ ଖାଇକି ଟିକେ ପତଳା ହେଇଗଲୁ। ଖାଇକି ପତଳା ହବ ଆମର। ବହୁତ ମୋଟା ହେଇଯାଇଛୁ ତ।
ଇରେ ହେ ଖଲ, ତୁ କଣ ଖାଇନୁ?
ଗୋଟେ ପିଲା ଏଇନା ଖାଉଛି, ସିଏ ଖରାବେଳେ ଆପେଲ ଖାଉଥିଲା ବା। ହଁ ବା, ମଶା ହେଲାଣି। ଆଉ ବନ୍ଦ କରି ମୁଁ ଯାଏ ଚା ଦେଖେ। ଇଲୋ କୁନିମା, ପକେଇନା ପତି ପକେଇନା? ପତି ପକେଇ ଦେଇଥାନ୍ତ ନା, ଏକାଥରେ ହେଇଯାଏ। କ୍ଷୀର ଗୁଡ଼ା ମରିଗଲାଣି। ମା ତାଙ୍କ ଚା ପିଉଛନ୍ତି। ଆରେ ମୁଁ ପକେଇଥିଲି ମୋ ଚା ଭାବି ତମ ଚାରେ ପକେଇ ଦେଇଛି। ପତା ମା ହେରିକା ପଳଉଛନ୍ତି, ଆସିଲେ ପଳେଇଲେ।
ଗୁଡ଼ା ଭଲ କରି ବାନ୍ଧ, କାହିଁ କହିଲ?
ସିଙ୍ଗଡ଼ା ଦି ଚାରିଟା ଖୋଇଦେବି, ଚା ଟିକେ ଖୋଇଦେବି।
ନା ନା ନା।
ଗଲା ବେଳକୁ ମୁଁ ଛେରି।
ମୋ ପେଟ କାଟି ହଉଛି ମୋର।
ନାଇଁ ନାଇଁ, ମୁଁ
ତତେ କଣ ପଠେଇବା ଟିକେଟ କାଟିବାକୁ କହିଲେଣି। ସିଙ୍ଗଡ଼ା ତ ଲାଳ ଝାଡ଼ା ହଉଛୁ, ସିଙ୍ଗଡ଼ା ଚା ଖୋଇକି ତତେ ପଠେଇଦେବେ ବାଟରେ।
ମୁଁ ମୋଟେ ପା ଖାଇବା ଭଲ ପାଏନା।
ବରା କହିଥାନ୍ତା ଗୋଟେ ପ୍ରକାର, ଶେଷ ଇଚ୍ଛା ପୁରା କଥା।
ପେଟ କଣକୁ ବରାଟା ବଢିଆ।
ଖାଏନି, ଆଉ ଖାଉନି ମୋର ଆଉ
ସେ କିଛି ଖାଉନି।
ନା, ସତରେ ବରକୋଳି ଝୋଳକ ପିଇ ଦଉଛି, କଇଥ ଝୋଳ କରି ପିଇ ଦଉଛି, କଞ୍ଚା ଲଙ୍କା ପିଇ ଦଉଛି।
ଶୁଣୁତା, ଯାହାର ପେଟ ଖରାପ କହିଥ ବରକୋଳି ଖାଇବ ଚକଟି।
ନଥିଲା ବେଳେ ବରକୋଳି ଝୋଳ କରି ପିଇ ଦିଏ ରାଗିରି।
ରାଗିକି ପିଏ, ତାକୁ ଭଲ ଲାଗେନି। ଆରେ ପିଲା ଦେଖ ଶୋଉଛି, ଜମା କାହା ପାଖକୁ ଯାଉନି।
ବାବୁ, ଟିକେ ଆଉଁସି ଦେ ଧନ, ଆଉଁସି ଦେ ଟିକେ।
ହଁ, ସେ ସେଇଥିପାଇଁ କହୁଛି।
ମୋ ବୋଉ ପା, ମୋ ବାପା, ମୋ ମା ପା ସିଏ।
ବୋଲେ କିଏ କି?
କାନ୍ଦ ନା।
କେତେ ଲୋକ ଆମ ଘରେ ଦେଖିଲ, ଖାଲି ଆମରି ଘର ଲୋକ ନା ନାଇଁ?
କାନ୍ଦିବ କାହିଁକି?
ମେଲଣର ଲୋକ ବାବା।
ଦେଇ କାନ୍ଦିବନି, ତା ନିଜ ଘର।
କାନ୍ଦିବନି, ବାପ ଘର ଭଳିଆ ଶାଶୁ ଘର କେବେ ହବ?
ମୋ ଘର କଥା ମୁଁ ତ ଚିନ୍ତା କରୁନି କେବେ କେବେ ବି ଭାବୁନି।
ଝିଅ ଆଉ ପୁଅ ଛାଡ଼ିବ।
ଯା ଯା, ହଁ, ଠିକ ସେ ଯା, ଘରେ ପହଞ୍ଚି କଲ୍ କର।
ରେ ବାବା, ଏଠି ଚାଲିଛି ପୁରା ରୁଳା। ବଲ୍ ଚାଲିଛି, ବଲ୍। ତମ ବଲ୍ କାହିଁ ଦେଖେଇଦେଲ? ତମ ବଲ୍ କାହିଁ? ତମ ବଲ୍ କାହିଁ? କାହିଁ କାହିଁ ସେଇ ବଲ୍? ଆଉ ବଢିଆ ଖେଳୁଛୁ, ଆଉ କ'ଣ ଖାଇଦିଅ। ହଁ, କ'ଣ ଖାଉଛୁ ବାବା? ହଁ, ହାମ କରିଦିଅ। ଲେଖିଛ? ହଁ, ଲେଖିଦିଅ ସବୁ। ଜେଜେଙ୍କ ଭଳିଆ ହ୍ୟାଣ୍ଡ ରାଇଟିଂ ଲେଖିଲୁ। ଜେଜେଙ୍କ ହ୍ୟାଣ୍ଡ ରାଇଟିଂ କାହିଁ ଦେଖିବା। ଏଥିରେ ଅଛି ନା ଏଇଟା ନୂଆଟା? ଲେଖିଛ ନା? ହଁ, ଲେଖା ହେଇଛି। ମୋ ଜେଜେଙ୍କ ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେତେ ସୁନ୍ଦର। ଗୋଟେ ପିଲାଟା ଜମା କୁଆଡ଼େ ଯାଉନି କାହା ପାଖକୁ, ଏଇଠି ବସିକି ହଉଛି। ଖେଳନ୍ତୁ ସେଇଠି ତଳେ ବସିକି। ବାହାରେ ସବୁ ବସିଛୁ ଏମିତି ଆଉ। ମୋ ମୁଣ୍ଡ ଆକ୍ଚୁଆଲି ବହୁତ ଜୋରେ ବିନ୍ଧା ହେଉଛି। ମୋର ପେସେନ୍ସ ନାହିଁ ମାନେ ରହିବା ପାଇଁ। ସୋ ମୁଁ ଭାବିଲି କି ଖାଇନେବି। 8:30 ହେଇଛି, ଟାଇମ୍ ବି ହେଇନି, ଖାଇଦିଏ।
ଫଟା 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 ଫଟା।
ଗୁଗଲୁ ଫାଟିଯିବ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ଦମଦାର ଭିଡ଼ିଓ ସହିତ। ମୁଁ ନିହାତି welcome କରିବି। ସୋ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।